ଆମ ସହିତ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଅନେକ ଆଲୋଚନା ଆମେ କଲୁଣି ଧାମନଗରକୁ ନେଇକରି, କିନ୍ତୁ ଏଇ ଆଲୋଚନା ମଧ୍ୟରେ ଗୋଟିଏ ପ୍ରଶ୍ନ ସାଧାରଣରେ ମଧ୍ୟ ଆମ ମନରେ ଉଠୁଛି ଯେ ଧାମନଗରକୁ ନେଇକରି ବିଭିନ୍ନ ପ୍ରକାରର କଥା କୁହାଯାଉଥିଲା ଏବଂ ପୂର୍ବରୁ ପୌର ପଞ୍ଚାୟତ ଏବଂ ବ୍ରଜରାଜନଗରରେ ବିଜୁ ଜନତା ଦଳ କହିବା ଆରମ୍ଭ କଲା ଯେ ଆଉ ଦଳ ହେଇକରି ନାହିଁ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇସାରିଲାଣି। ସେ ସାମାଜିକ ଆନ୍ଦୋଳନରେ ଗୋଟିଏ ବ୍ରେକ୍ ଲାଗିବ କି ବୋଲି କୁହାଯାଇପାରେ କି?
ଏକ୍ଜାକ୍ଟଲି ସେୟା ହେବ ନାହିଁ, କିନ୍ତୁ ଇଏ ନିର୍ବାଚନଟିକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ବିଚାର କରିପାରନ୍ତି। ୟାକୁ ରାଜନୈତିକ ସମୀକ୍ଷକମାନେ କେମିତି କେଉଁ ଦୃଷ୍ଟିରେ ଦେଖୁଛନ୍ତି ସେ ସମ୍ପର୍କରେ ଗୋଟିଏ ବଡ଼ ବିତର୍କର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ ଯୋଡ଼ିଏ କଥା ମୁଁ ଆପଣଙ୍କୁ ଖାଲି ସଂକ୍ଷେପରେ କହିଦେବାକୁ ଚାହେଁ। ଏହା 2024 ନିର୍ବାଚନର ମିନିଏଚର, ଏକଥା କହିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏଇ କଥା ଏଇଥିପାଇଁ ମୁଁ କହୁଛି ଯେ ବିଜେଡ଼ି ହାରିଯିବ, ବିଜେପି ଜିତିଯିବ, କାଲି ସକାଳେ ବିଜେପି ସରକାର କରିଯିବ, ସେୟା ନୁହେଁ। ଯେଉଁ ରାଜନୈତିକ କୌଶଳ ଉଭୟ ଦଳ ପ୍ରୟୋଗ କଲେ, ବିଜେପି କଲା, ବିଜେଡ଼ି କଲା, ଏଇ କୌଶଳ ଗୁଡ଼ିକ 2024 ନିର୍ବାଚନରେ ଏମାନେ ପ୍ରୟୋଗ କରିବେ। ଇଏ ତା ପୂର୍ବରୁ ଏଠି ପରୀକ୍ଷା କଲେ। 2024 ନିର୍ବାଚନରେ ଏଇଭଳି ଘଟଣା ଘଟିଥାନ୍ତା, ବିଜୁ ଜନତା ଦଳ ବହୁତ ବରିଷ୍ଠ ନେତାଙ୍କ ଟିକେଟ୍ କାଟିବ, ଏଇଭଳି କିଛି ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିବ, ମହିଳା ଭୋଟ କାର୍ଡ ଖେଳିବ, ଏ କଥା ଜଳ ଜଳ ଦିଶୁଥିଲା। ଭଦ୍ରକରେ ଏକ୍ସପେରିମେଣ୍ଟ କଲେ। 2024 ନିର୍ବାଚନରେ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କୁ ରାଜନୈତିକ ପୃଷ୍ଠଭୂମିରୁ ଟିକେ ଦୂରେଇ ଦେଇକରି ଯୁବ ଛାତ୍ରଙ୍କୁ ଆଗକୁ ଆଣିବ, ତାଙ୍କୁ ନେଇକି ସଂଗଠନକୁ ଭିଡ଼ିବ, ତାଙ୍କୁ ନେଇକି ଦଳ ଆଗକୁ ଯିବ, ରାସ୍ତା କାଢ଼ିବ, ସେଥିପାଇଁ ସେମାନେ ସାମାଜିକ ଆନ୍ଦୋଳନ କହୁଥିଲେ। ଇଏ ତାର ଏସିଡ୍ ଟେଷ୍ଟ ହେଲା। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଳ ମାଳ ରାଜୁ ଦାସ ମାନେ କ'ଣ ହେବେ, ଯେଉଁମାନଙ୍କୁ ରାଜୁ ଦାସ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ ଓଡ଼ିଶା ରାଜନୀତିରେ, ସେଇଭଳି ଯେଉଁ 60 65 ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀ ନେତାମାନେ କ'ଣ କରିବେ? ପୂର୍ବ ଭଳି ଚୁପ୍ ବସିବେ ନା ରାଜୁ ଦାସ ଭଳି ନିର୍ବାଚନକୁ ଓହ୍ଲେଇବେ? ଇଏ ଗୋଟେ ନିର୍ଣ୍ଣୟ ହେବାର ଥିଲା ଯାହା
ବିଭିନ୍ନ ସମୟରେ ଯୋଉ ଆକଳନ କରାଯାଏ ଯେ ଆଗାମୀ ଦିନରେ ବା ବିଜେଡିର ଏମିତି ଏକ ସ୍ଥିତିରେ ବିଜେଡି ପହଞ୍ଚିଛି ଯେ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ, ତ ଆଗାମୀ ଦିନରେ ନା ବିଜେପି ନା କଂଗ୍ରେସ ତାର ଶତ୍ରୁ ହେବେ, ତାର ମୁଖ୍ୟ ଶତ୍ରୁ ବିଜେଡି ରହିବ। ଏଇ କଥା ଏଇଥିପାଇଁ କୁହାଯାଉଥିଲା, ଯୋଉ ରାଜେନ୍ଦ୍ର ଦାସଙ୍କ କଥା ଆପଣ କହୁଥିଲେ ଯେ ଏମିତି ପ୍ରତି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, କାହାକୁ ଟିକେଟ ଦିଆଯିବ, କାହାକୁ ଟିକେଟ ନ ଦିଆଯିବ, ଯାହାକୁ ଟିକେଟ ନ ଦିଆଯିବ ସେ ବିଦ୍ରୋହୀ ହେବେ ଆଉ ତାଙ୍କ ଦଳର ଭୋଟ କାଟିବେ, ଯାହାର ଫାଇଦା ଅନ୍ୟ ଦଳ ଦେବେ। ଏ ସ୍ଥିତି ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା କି?
ସଂଗ୍ରାମ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେଇଦେଲେ ଆପଣ ଏ କଥାକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବେ। ଇଏ ମାଳ ମାଳ ବିଜୁ ଜନତା ଦଳରେ ଯୋଉ ରାଜୁ ଦାସ ତିଆରି ହେଉନଥିଲେ, 2019 ନିର୍ବାଚନ ଟିକେଟ କଥା ଟିକେ ମନେ ପକାନ୍ତୁ, ଯେତେବେଳେ ଉପକୂଳରେ ଦଳୀୟ ଶୀର୍ଷ ନେତା ନବୀନ ପଟ୍ଟନାୟକ ଟିକେଟ ପରିବର୍ତ୍ତନ କରିବାର କୌଶଳ ଆରମ୍ଭ କଲେ, ଦଳରେ ଗୋଟେ ବିଦ୍ରୋହ ଆରମ୍ଭ ହେଲା ଏବଂ ଯେଉଁଭଳି ଭାବରେ ଅବଶିଷ୍ଟ ଓଡ଼ିଶାକୁ ଉପକୂଳରୁ ଛାଡ଼ିକି ଟିକେଟ ପରିବର୍ତ୍ତନ କରାଗଲା, 2019ରେ ଉପକୂଳରେ ସେଭଳି ଟିକେଟ ପରିବର୍ତ୍ତନ ହେଲାନି ବା ବିଜୁ ଜନତା ଦଳ ସେଇ କଥାଟି କରିନଥିଲା। କିନ୍ତୁ ଏକଥା ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଏଇଥିପାଇଁ ହେବ, କାରଣ ଉପକୂଳରେ 4 5 ଥର 6 ଥରିଆ ବିଧାୟକଙ୍କ ସଂଖ୍ୟା ବଢ଼ିଗଲାଣି, ଆଣ୍ଟି ଇନକମ୍ବାନ୍ସି ଦଳ ପାଖକୁ ଯିବ, ତେଣୁ ଦଳ ତାକୁ ସତର୍କତାର ସହିତ କାଢ଼ିବା ପାଇଁ ଚେଷ୍ଟା କରୁଛି। ବିଜୁ ଜନତା ଦଳ ସେଇ ପ୍ରକ୍ରିୟା ଭିତରେ ଅଛି। କିନ୍ତୁ ଯେଉଁ କଥାଟା ଆପଣ କହିଲେ ସେ କଥାଟାକୁ ମୁଁ ତଥ୍ୟରେ ଆଣିଦେବାକୁ ଚାହୁଁଛି। ଏଠି କାହିଁକି ମାଳ ମାଳ ବିଜୁ ଜନତା ଦଳରେ ବର୍ତ୍ତମାନ ପ୍ରୋବ୍ଲେମ ହେବ? ଭାରତ ରାଜନୀତିର ଦୁଇଟା ଚିତ୍ର ଦେଖାଗଲା, କଂଗ୍ରେସ କମୁଛି, କିନ୍ତୁ ଏଇଠି କଂଗ୍ରେସର ଗୋଟିଏ ଭିନ୍ନ ରୂପ ଆମେ ଦେଖିବାକୁ ଚାହିଁଲେ। ଏଇବେ ଯେଉଁ 45,831 ଖଣ୍ଡ ଭୋଟ ଗଣତି ସରିଲାଣି, ତାର ଚିତ୍ରକୁ ଆପଣ ଦେଖନ୍ତୁ, ସେଥିରେ କଂଗ୍ରେସର ଭାଗ ମାତ୍ର 1.57%, ହାରାହାରି 13%ରୁ 1.57କୁ କମିଲା, 10% ବାହାରିଗଲା ଭୋଟ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେତିକି ଯାଏଁ ଗଣତି ସରିଲାଣି ସେଥିରେ 41.29% ଭୋଟ ପାଇଲା ବିଜୁ ଜନତା ଦଳ ଏବଂ ସେଥିରେ ଯଦି ରାଜୁ ଦାସଙ୍କର 7.39କୁ ଆପଣ ମିଶାନ୍ତି ତାହେଲେ 48.68% ବିଜୁ ଜନତା ଦଳ ଖାତାରେ ଅଛି, ଭାରତୀୟ ଜନତା ପାର୍ଟିରେ 49.08 ଅଛି। ଆସନ୍ତା ଇଲେକ୍ସନ ଯାହା ଏଇଥିପାଇଁ ମିନିଏଚର କହିଲି, 2024 ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରୁ 121ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ପ୍ରତ୍ୟକ୍ଷ ଲଢ଼େଇକୁ ଆସିବେ ଏବଂ ମାଳ ମାଳ ରାଜୁ ଦାସକୁ ଯଦି ବିଜୁ ଜନତା ଦଳ ଆଜି ନ ରୋକେ, ଯଦି ଏ ରଣନୀତିରେ ପରିବର୍ତ୍ତନ ନ କରେ, ଯାହା ତାକୁ ଧାମନଗରରୁ ଶିକ୍ଷା ମିଳୁଛି,
ଏଇ 7-8% ଭୋଟ ଯଦି ନିଅନ୍ତି ରାଜୁ ଦାସ ମାନେ,
ତାହେଲେ ଆସନ୍ତା ଦିନରେ ଯୋଉ ଆପଣ ସାମାଜିକ ଆନ୍ଦୋଳନ କୁହନ୍ତୁ, ଯୋଉ ଜନାଧାର କଥା କୁହନ୍ତୁ, ଯୋଉ ବିପ୍ଳବ କଥା କୁହନ୍ତୁ, ସେଥିରେ ପରିବର୍ତ୍ତନ ହେବ।